Good afternoon to all. Sundargarh Virtual Studio 2କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଜଗନ୍ନାଥ ବାଡ଼ା, BS government high school ସୁନ୍ଦରଗଡ଼ର ଗଣିତ ଶିକ୍ଷକ। ପିଲାମାନେ, ଆଜି ଆମେ ଜ୍ୟାମିତି ବହିର କୋଣ ଓ କୋଣର ପରିମାଣ ବିଷୟରେ ପଢ଼ିବା। ଏଇଥିରେ ଆମେ କୋଣର ଧାରଣା, କୋଣର ସଂଜ୍ଞା, କୋଣର ପ୍ରକାର ଏବଂ ତାର ଅନ୍ତର୍ଦେଶ, ବହିର୍ଦେଶ ବିଷୟରେ ପଢ଼ିବା ଏବଂ ଉପପାଦ୍ୟ 2 ମଧ୍ୟ ପ୍ରମାଣ କରିବା ଏବଂ ପରିଶେଷରେ ଅନୁଶୀଳନୀ 1Bର ଆଲୋଚନା କରିବା। ତାହେଲେ ଆମେ ଏବେ ଯିବା ସ୍ମାର୍ଟ ଟିଭି। ପିଲାମାନେ, ଏଇସବୁ ବସ୍ତୁରେ ତମେମାନେ କୋଣର ଧାରଣା ପାଇପାରୁଥିବ। ଏଇଠି ଦେଖ, ଗୋଟେ କ୍ୟୁବରେ ଏଇଟା ଗୋଟେ କୋଣର ଧାରଣା। ଏଇଥିରେ ମଧ୍ୟ, ଏଠି ବସିବା ଇଏରେ ମଧ୍ୟ ଏଇଟା କୋଣର ଧାରଣା। ହ୍ୟାଙ୍ଗରରେ ମଧ୍ୟ ଏଇଟା ସବୁ କୋଣ ଧାରଣା ପାଇପାରୁଛ। ଏଠି ଘଣ୍ଟା ଘଣ୍ଟାର ଦୁଇଟି କଣ୍ଟା ମଧ୍ୟରେ ବି କୋଣର ଧାରଣା ପାଇପାରୁଛ। ଏମିତି ବିଭିନ୍ନ ପ୍ରକାର ବସ୍ତୁ ଅଛି, ଯୋଉଥିରେ କି ତମେମାନେ କୋଣର ଧାରଣା ଜାଣିପାର। ଏବେ ଦେଖିବା କୋଣର ଉତ୍ତଳ ସେଟ୍ କାହାକୁ କୁହାଯାଏ। ପିଲାମାନେ, ଏକ ସେଟ୍ର ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ପାଇଁ ଯଦି ଏ ବି ରେଖାଖଣ୍ଡ ତାର ସବସେଟ୍ ହୁଏ, ତେବେ ଏସ୍ କୁ ଏକ ଉତ୍ତଳ ସେଟ୍ କୁହାଯିବ। ମନେକର ଗୋଟେ ସରଳ ରେଖା ନେଲି, ଷ୍ଟ୍ରେଟ୍ ଲାଇନ୍ ନେଲି। ସେଇଥିରେ ମନେକର ଦୁଇଟା ବିନ୍ଦୁ ଏ ଓ ବି ନେଲି ଯେକୌଣସି ଜାଗାରେ, ତାଙ୍କର ରେଖାଖଣ୍ଡ ଯଦି ସେଇ ସେଟ୍ ମଧ୍ୟରେ ସବୁବେଳେ ଆସୁଥିବ, ତାର ସବସେଟ୍ ହଉଥିବ, ତାହେଲେ ଆମେ କହିପାରିବା କି ଏସ୍ ଏକ ଉତ୍ତଳ ସେଟ୍ ବୋଲିକି। ସେମିତି ଆଉ କଣ କଣ ହେଇପାରେ ଉତ୍ତଳ ସେଟ୍ର ଉଦାହରଣ? ରଶ୍ମି ହେଇପାରେ। ରଶ୍ମିରେ ଯେକୌଣସି ଦୁଇଟା ବିନ୍ଦୁ ନେବା ଏ ଆଉ ବି, ତାହେଲେ ତାଙ୍କର ଯୋଉ ରେଖାଖଣ୍ଡଟି ହେବ ସଦାବେଳେ ତମର ରଶ୍ମିର ସବସେଟ୍ ହେବ। ସେମିତି ରେଖାଖଣ୍ଡ ହେଲା, ସରଳ ରେଖା ବି ହେଇପାରିବ। ତ ଏଇସବୁ ଉତ୍ତଳ ସେଟ୍ର ଉଦାହରଣ। ତ ଏବେ ଦେଖିପାରିବା ଆହୁରି କିଛି ଉଦାହରଣ। ଦେଖ ଏଇଥିରେ ପିଲାମାନେ, ଏଇଟା ଗୋଟିଏ ରେକ୍ଟାଙ୍ଗେଲ, ଯୋଉଥିରେ ତାର ଅନ୍ତର୍ଦେଶ କିଛି ଅଛି। ପିଲାମାନେ, ଆମେ ଜ୍ୟାମିତିରେ ବିନ୍ଦୁ ମାନଙ୍କର ସେଟ୍ ବିଷୟରେ ପଢିବା। ବୀଜଗଣିତରେ ଆମେ ବିଭିନ୍ନ ସଂଖ୍ୟା ମାନେ ଉପାଦାନ ନେଇକି ପଢୁଥିଲ, କିନ୍ତୁ ଜ୍ୟାମିତିରେ ଆମେ ବିନ୍ଦୁ ମାନଙ୍କର ସେଟ୍ ବିଷୟରେ ପଢିବା। ତ ଏଠି ଯୋଉ ରେକ୍ଟାଙ୍ଗେଲ ଅଛି, ତାର ଗୋଟେ ଅନ୍ତର୍ଦେଶ ଅଛି, ତାର ଉପରିସ୍ଥ ଅଛି, ତାର ବହିର୍ଦେଶ ଅଛି। ତାର ଅନ୍ତର୍ଦେଶରେ ଆମେ ଯେକୌଣସି ଜାଗାରେ ଦୁଇଟା ବିନ୍ଦୁ ନେବା, ଯୋଉଠି ରେଖାଖଣ୍ଡ ଟାଣିବା, ତାହେଲେ କଣ ହଉଛି? ସେଇ ସେଟ୍ ଅନ୍ତର୍ଦେଶ ମଧ୍ୟରେ ହିଁ ରହୁଛି। ତ ଅନ୍ତର୍ଦେଶ ଗୋଟେ, ଏଇ ଚିତ୍ରରେ ଆମେ କହିପାରିବା ଅନ୍ତର୍ଦେଶ ଗୋଟେ ଉତ୍ତଳ ସେଟ୍ ବୋଲିକି। ଏଇଥିରେ ମଧ୍ୟ ଯେକୌଣସି ଜାଗାରେ ଦୁଇଟି ବିନ୍ଦୁ ନିଅ, ତାଙ୍କର ରେଖାଖଣ୍ଡ ସବୁବେଳେ କଣ ହବ? ଏହାର ଅନ୍ତର୍ଦେଶର ସବସେଟ୍ ହବ। ତେଣୁ ଆମେ କହିପାରିବା ଯେ ଏଇ ଅନ୍ତର୍ଦେଶଟା ଗୋଟିଏ ଉତ୍ତଳ ସେଟ୍ ବୋଲିକି। କିନ୍ତୁ ଯଦି ଉପରିସ୍ଥ ଆମେ ଯେକୌଣସି ଜାଗାରେ ଦୁଇଟା ବିନ୍ଦୁ ନଉଛେ, ରେଖାଖଣ୍ଡ ନଉଛେ, ତାହେଲେ ଉପରିସ୍ଥ ଏ ରହୁଛି କି? ରହୁନାହିଁ। ଯେ ରେଖାଖଣ୍ଡଟା କଣ ହଉଛି? ଏଇ ପର୍ସନଟା ଏଇ ଉପରିସ୍ଥରେ ରହୁନାହିଁ। ତେଣୁ ଆମେ କହିପାରିବା ଏଇ ଚିତ୍ରର ଉପରିସ୍ଥ ଯୋଉ ସେଟ୍ ଅଛି, ସେଟା ଉତ୍ତଳ ସେଟ୍ ନୁହଁ, କିନ୍ତୁ ତାର ଅନ୍ତର୍ଦେଶଟା କଣ? ଗୋଟେ ଉତ୍ତଳ ସେଟ୍। ବହିର୍ଦେଶରେ ମଧ୍ୟ ଯେକୌଣସି ଦୁଇଟି ଜାଗାରେ ବିନ୍ଦୁ ନିଅ। ଦେଖ ଏଇଠି କଣ ହଉଛି? ଏଇ ରେଖାଖଣ୍ଡଟା କିଛିଟା ଅଂଶ ଉପରିସ୍ଥରେ ରହୁଛି, କିଛିଟା ଅଂଶ ଅନ୍ତର୍ଦେଶରେ ରହୁଛି। ସେଥିପାଇଁ ବହିର୍ଦେଶ ମଧ୍ୟ ଗୋଟେ ଉତ୍ତଳ ସେଟ୍ ନୁହଁ। ଦେଖ ପିଲାମାନେ, ଏଇ ଚିତ୍ର ଗୁଡାକରେ ମଧ୍ୟ ଯେକୌଣସି ଜାଗାରେ ବିନ୍ଦୁ ନିଅ, ତାର ଅନ୍ତର୍ଦେଶରେ ମଧ୍ୟ କିନ୍ତୁ ତାର ସେଇଟା ଆସୁନାହିଁ। କୋଉଠି? ଅନ୍ତର୍ଦେଶରେ ସବୁ ବିନ୍ଦୁ ସବୁ ଆସୁନାହିଁ। ତେଣୁ ଆମେ କହିପାରିବାନି ଯେ ୟାର ଅନ୍ତର୍ଦେଶ ଗୋଟେ ଉତ୍ତଳ ସେଟ୍ ବୋଲିକି। ବହିର୍ଦେଶରେ ମଧ୍ୟ ଯେକୌଣସି ଦୁଇଟି ଜାଗାରେ ବିନ୍ଦୁ ନିଅ, ରେଖାଖଣ୍ଡ ନିଅ, ଦେଖ କିଛି ପର୍ସନ ଅନ୍ତର୍ଦେଶରେ ଅଛି, କିଛି ପର୍ସନ ଉପରିସ୍ଥରେ ଆସୁଛି, କିଛି ପର୍ସନ ବହିର୍ଦେଶ ଅଛି। ତ ବହିର୍ଦେଶ ମଧ୍ୟ ଉତ୍ତଳ ସେଟ୍ ନୁହଁ। କିମ୍ବା ଉପରିସ୍ଥ ନେଲେ ମଧ୍ୟ କିଛି କିଛି ଅଂଶ କଣ ହଉଛି? ବହିର୍ଦେଶରେ ରହୁଛି। ତେଣୁ ଉପରିସ୍ଥ ମଧ୍ୟ ଗୋଟେ ଉତ୍ତଳ ସେଟ୍ ନୁହଁ। ତ ଏଇ ସବୁ ମଧ୍ୟ ଉତ୍ତଳ ସେଟ୍ ଆମେ ଉଦାହରଣ ନେଇପାରିବା। ତ ପିଲାମାନେ, ବୁଝିପାରିଲ ଉତ୍ତଳ ସେଟ୍ କାହାକୁ କୁହାଯାଏ? ଯଦି କୌଣସି ସେଟ୍ର ବିନ୍ଦୁ ଏ ଓ ବି ପାଇଁ ଏ ବି ରେଖାଖଣ୍ଡ ସଦା ସର୍ବଦା ସେଇ ସେଟ୍ ର ସବସେଟ୍ ହୁଏ, ତାହେଲେ ଆମେ କହିପାରିବା ସେଇ ସେଟ୍ଟି ଉତ୍ତଳ ସେଟ୍ ବୋଲିକି। ଅନ୍ୟଥା ଉତ୍ତଳ ସେଟ୍ ହେଇପାରିବ ନାହିଁ। ଏବେ ପିଲାମାନେ, ସ୍ୱୀକାର୍ଯ୍ୟ 7, ସମତଳ ବିଭାଜନ ସ୍ୱୀକାର୍ଯ୍ୟ। ତ ଗୋଟେ ସମତଳରେ ସମତଳ ଏଇ ସବୁ ସର୍ତ୍ତ ପାଳନ କରିଥାଏ, ମାନିଥାଏ। ଏଇଟା ହଉଛି ସମତଳ ବିଭାଜନ ସ୍ୱୀକାର୍ଯ୍ୟ। ମନେକର ଗୋଟିଏ ସମତଳ ପି ଆଉ ଗୋଟେ ସରଳରେଖା ସେଇଥିରେ ଏଲ୍। ତ ସମତଳରେ ଯେଉଁ ବିନ୍ଦୁ ଗୁଡ଼ିକ ଏହି ସରଳରେଖାରେ ଅବସ୍ଥିତ ନାହାନ୍ତି, ସେମାନଙ୍କୁ ଆମେ ଦୁଇଟି ସେଟ୍ରେ ବିଭକ୍ତ କରିପାରିବା, ଗୋଟେ H1 set ଆଉ ଗୋଟେ H2 set. H1 set ତଳପଟେ ଯୋଉ ବିନ୍ଦୁ ରହିଲେ, ଏଲ୍ ସରଳରେଖାର ତଳପଟେ ଯୋଉ ବିନ୍ଦୁ ରହିଲେ, ତାକୁ ଆମେ କହିବା H1 set. ଆଉ ଏଲ୍ ସରଳରେଖାର ଉପରେ ଯୋଉ ବିନ୍ଦୁ ରହିଲେ, ତାକୁ ଆମେ କହିପାରିବା H2 set. ଯେପରି H1 ଓ H2 ପ୍ରତ୍ୟେକ ଗୋଟେ ଗୋଟେ ଉତ୍ତଳ ସେଟ୍। ଦେଖ ପିଲାମାନେ, H1 ଓ H2 ଦୁଇଟି ଉତ୍ତଳ ସେଟ୍ ହେବେ।
କାରଣ ଯେକୌଣସି ଜାଗାରେ H1 ର ଦୁଇଟି ବିନ୍ଦୁ ନିଅ, ସେ ରେଖାଖଣ୍ଡ ଟାଣ, ଯଦି ସର୍ବଦା କଣ ରହୁଛି? H1 ର ସବସେଟ୍ ହେଇକି ରହୁଛି। ମନେକର ଏଟା P ଆଉ Q ଦେଲି ବିନ୍ଦୁ, ତାଙ୍କ ରେଖାଖଣ୍ଡ ନେଲି, ତ PQ ରେଖାଖଣ୍ଡ କଣ ହଉଛି? ଏହାର ସବସେଟ୍ ହଉଛି। ଯେକୌଣସି ଜାଗାରେ ମନେକର ଆହୁରି ଯେକୌଣସି ଜାଗାରେ ବିନ୍ଦୁ ଦୁଇଟି ନିଅ, ମନେକର R ନେଲି, ଏଟା S ନେଲି, ତ ଏଇ ରେଖାଖଣ୍ଡ କଣ ହଉଛି? RS ରେଖାଖଣ୍ଡ H1 ର ସବସେଟ୍ ହଉଛି। ତ ଯେକୌଣସି ଦୁଇଟା ବିନ୍ଦୁ ନିଅ, ତାଙ୍କର ରେଖାଖଣ୍ଡ ଟାଣିଲେ, ତାଙ୍କ ମଧ୍ୟରେ ରେଖାଖଣ୍ଡ ସଂଯୋଗ କଲେ କଣ ହଉଛି? ସର୍ବଦା ୟାର ଉପସେଟ୍ ହଉଛି। ତେଣୁ କହିପାରିବା ଯେ H1 ଟା ଗୋଟେ ଉତ୍ତଳ ସେଟ୍ ବୋଲିକି। ସେମିତି H1 ରେ ମଧ୍ୟ ଦେଖ, ଯେକୌଣସି ଦୁଇଟା ବିନ୍ଦୁ ନିଅ, ଯେକୌଣସି ଦୁଇଟା ବିନ୍ଦୁ ନିଅ, ମନେକର ନେଲି X Y, ତାର ସଂଯୋଗ ନେଲି ରେଖାଖଣ୍ଡ, ସର୍ବଦା କଣ ହଉଛି? ସବସେଟ୍ ହଉଛି H2 ର। ଯେକୌଣସି ଦୁଇଟା ବିନ୍ଦୁ ନିଅ, ତାଙ୍କ ରେଖାଖଣ୍ଡ କଣ ହବ? H2 ର ସବସେଟ୍ ହବ। ତେଣୁ H2 କୁ ମଧ୍ୟ କହିପାରିବା ଗୋଟେ ଉତ୍ତଳ ସେଟ୍ ବୋଲିକି। ସେକେଣ୍ଡ ସର୍ତ୍ତ କଣ? ଦୁଇଟି ପୃଥକ ବିନ୍ଦୁ A O B, ମନେକର ଦୁଇଟି ପୃଥକ ବିନ୍ଦୁ A O B ଯଥାକ୍ରମେ H2 ଓ H1 ସମତଳରେ ରହିଲେ AB ରେଖାଖଣ୍ଡ କଣ L ସରଳରେଖାକୁ ଛେଦ କରିବ। ନିହାତି ଛେଦ କରିଛି। ଏଟା ତମର H2 ରେ ଅଛି, B ଟା H1 ରେ ଅଛି, H1 ସମତଳରେ। ଦେଖ, ଏଇଟା ଛେଦ କଲା ପରେ କୋଉଠି L କୁ ଛେଦ କରୁଛି ଏଠି, ମନେକର ଏଟା O ହେଇପାରିବ। ତ ଏଇଟା ତମର ଦ୍ୱିତୀୟ ସର୍ତ୍ତ। ନେକ୍ସଟ, କୋଣର ସଂଜ୍ଞା ଏ ପଢିବା। ଏବେ କୋଣର ସଂଜ୍ଞା ପଢିବା ପିଲାମାନେ। ତିନୋଟି ବିନ୍ଦୁ A B C ଯଦି ଏକ ସରଳରେଖାରେ ଅବସ୍ଥିତ ନୁହନ୍ତି, ତେବେ BA ଓ BC ର ସଂଯୋଗକୁ ଆମେ ABC କୋଣ କହିବା। ମନେକର ABC ଗୋଟେ ସମତଳରେ ଅଛନ୍ତି ତିନିଟା ବିନ୍ଦୁ, ସେମାନେ ଏକ ରେଖୀୟ ନୁହନ୍ତି, ତେବେ BA ରଶ୍ମି ଓ BC ରଶ୍ମିର ସଂଯୋଗକୁ ଆମେ କୋଣ ABC ବୋଲିକି କହିବା। ତାକୁ ଆମେ ସଂକେତରେ କୋଣ ABC ଭାବରେ ଲେଖିଥାଉ। ଯଦି ସେଟ୍ ଆକାରରେ ଲେଖିବା, ତାହେଲେ ସଂଯୋଗକୁ ଆମେ ୟୁନିୟନ କହିଥାଉ। ତ କୋଣ ABC ସମାନ BA ରଶ୍ମି ୟୁନିୟନ BC ରଶ୍ମି, ମାନେ କୋଣ ABC ହଉଛି BA ରଶ୍ମି ଓ BC ରଶ୍ମିର ସଂଯୋଗ। କୋଣ ହଉଛି ସାଧାରଣ ଆଦ୍ୟ ବିନ୍ଦୁ ବିଶିଷ୍ଟ ଦୁଇଟି ନୈକରେଖୀ ରଶ୍ମିର ସଂଯୋଗ। ମନେକର ଦେଖ, ଏଠି ସାଧାରଣ ଆଦ୍ୟ ବିନ୍ଦୁ କୋଉଟା? B ଓ ଦୁଇଟି ନୈକରେଖୀ ରଶ୍ମିର ସଂଯୋଗ। BA ଓ BC ଦେଖ, ଦୁଇଟି ନୈକରେଖୀ ରଶ୍ମି ଯାହାର ସଂଯୋଗ ହେଇଛି କୋଉଠି? B ରେ, ଆଉ ଏଇଟା ତାଙ୍କୁ ଆଦ୍ୟ ବିନ୍ଦୁ। ତ ABC ତିନୋଟି ନୈକରେଖୀ ବିନ୍ଦୁ, A B C ତିନୋଟି ନୈକରେଖୀ ବିନ୍ଦୁ, କାରଣ ସେମାନେ ଗୋଟେ ସରଳରେଖାରେ ନାହାନ୍ତି। ABC ଏକ ସମତଳ, ABC କୁ ଏକ ସମତଳ ମଧ୍ୟ କହିପାରିବା, କାରଣ ଗୋଟେ ସମତଳକୁ ଦେଖିବାକୁ ହେଲେ ଆମକୁ ମିନିମମ୍ ତିନିଟି ବିନ୍ଦୁ ଦରକାର। B କୁ ABC ର ଶୀର୍ଷ ବିନ୍ଦୁ, ତାହେଲେ ଏଇ ABC କୋଣର ଶୀର୍ଷ ବିନ୍ଦୁ କାହାକୁ କହିବା? B କୁ ଆମେ ABC ବିନ୍ଦୁର ABC କୋଣର ଶୀର୍ଷ ବିନ୍ଦୁ କହିଥାଉ। ଏବଂ BA ଏବଂ BC ଦୁଇଟି ବାହୁ। ତାହେଲେ ପିଲାମାନେ, ଗୋଟେ କୋଣରେ ଗୋଟିଏ ଶୀର୍ଷ ବିନ୍ଦୁ, ଗୋଟିଏ କୋଣରେ ଗୋଟିଏ ଶୀର୍ଷ ବିନ୍ଦୁ ଏବଂ ଦୁଇଟି ବାହୁ ଅଛି। କୋଣର ଅନ୍ତର୍ଦେଶ। ପିଲାମାନେ, ଏବେ କୋଣର ଅନ୍ତର୍ଦେଶ କାହାକୁ କୁହାଯାଏ ବୁଝିବା ଏବଂ ବହିର୍ଦେଶ କାହାକୁ କୁହାଯାଏ ବୁଝିବା। BC ର AB ପାର୍ଶ୍ୱ, BC ର ଏ ପାର୍ଶ୍ୱ, ମାନେ BC ଯଦି ଆମେ ଗୋଟେ ରେଖାଖଣ୍ଡ ନେବା ଏବଂ AB ଗୋଟେ ରେଖାଖଣ୍ଡ ନେବା, ରେଖାଖଣ୍ଡ ନୁହଁ, ରେଖା ନେବା, BC ଗୋଟେ ଷ୍ଟ୍ରେଟ୍ ଲାଇନ ଏବଂ AC ଗୋଟେ AB ଗୋଟେ ଷ୍ଟ୍ରେଟ୍ ଲାଇନ ନେଲେ, ତାହେଲେ AB straight line ର C ପାର୍ଶ୍ୱ କୋଉଟା ହବ? ଏଇଟା ହବ। BC ରେଖାର ଷ୍ଟ୍ରେଟ୍ ଆମର ଏ ପାର୍ଶ୍ୱଟା ଏଇ ସାଇଡଟା ହବ। ତାଙ୍କର ଯୋଉ ଛେଦକୁ ଆମେ କହିବା କୋଣର ଅନ୍ତର୍ଦେଶ ବୋଲିକି। ତାହେଲେ ଏମାନଙ୍କର ଦୁଇଟାର ଛେଦ କୋଉଠି ହଉଛି? ଏଇ ପୋର୍ସନଟା ହଉଛି, ଦେଖ, ଏଇ ପୋର୍ସନଟା ତାଙ୍କର ଛେଦ ହଉଛି, ୟାକୁ କହିବା ଆମେ ତାଙ୍କର କୋଣର ଅନ୍ତର୍ଦେଶ। ତ ଏଇଠି ଗୋଟେ ଏକ୍ସାମ୍ପଲ ଦିଆଯାଇଛି, ଗୋଟେ ପଏଣ୍ଟ P, ଏଇ P ପଏଣ୍ଟକୁ ଆମେ ABC କୋଣର ଅନ୍ତଃସ୍ଥ ବିନ୍ଦୁ ମଧ୍ୟ କହିବା। ସେମିତି ଏଇଟା ହଉଛି ABC ଟା କଣ? ଉପରିସ୍ଥ ବିନ୍ଦୁ, ଉପରିସ୍ଥ, ଏଇଟା କୋଣ ଉପରିସ୍ଥ ଏବଂ କୋଣ ଅନ୍ତର୍ଦେଶ ଓ କୋଣର ଉପରିସ୍ଥ ବିନ୍ଦୁକୁ ବାଦ ଦେଲେ ଆଉ ଯୋଉ ସବୁ ବିନ୍ଦୁ ରହିଲା ତାକୁ ଆମେ ବହିସ୍ଥ ବିନ୍ଦୁ ବା ବହିର୍ଦେଶ କହିବା, କୋଣର ବହିର୍ଦେଶ। ତ କୋଣ ABC ରେ ଏଇଟା ହେଲା ଉପରିସ୍ଥ, ଏଇଟା ହେଲା ଅନ୍ତଃସ୍ଥ, ତାକୁ ବାଦ ଦେଇଦେଲେ ଯୋଉ ବିନ୍ଦୁଟା ରହିଲା, ଏଇଟା ସବୁ ଯୋଉ ବିନ୍ଦୁ ଏଟା ବାଦ ଦେଇଦେଲେ ଯୋଉ ବିନ୍ଦୁଟା ରହିଲା ତାକୁ ଆମେ ବହିସ୍ଥ ବିନ୍ଦୁ ଏବଂ ବହିର୍ଦେଶ କହିବା। ତାହେଲେ ABC ଏଇ ଉପରଟା ଛାଡି ଦେଇ ଆଉ ଏ ମଧ୍ୟ ଭିତରଟା ଛାଡି ଦେଇକି ଯୋଉ ବିନ୍ଦୁଟା ରହିଲେ ସେଟା ହେଲା ବହିସ୍ଥ ବିନ୍ଦୁ ଏବଂ ଏମାନଙ୍କୁ ଏଇଟାକୁ ଆମେ କହିବା କୋଣର ବହିର୍ଦେଶ। ତାହେଲେ ଗୋଟେ ବହିର୍ଦେଶରେ କେତେଟା ବିନ୍ଦୁ ପାଇବା ଆମେ? ଅସଂଖ୍ୟ ବିନ୍ଦୁ ପାଇବା। ଅନ୍ତର୍ଦେଶରେ ମଧ୍ୟ ଅସଂଖ୍ୟ ବିନ୍ଦୁ ପାଇବା ଏବଂ କୋଣରେ ମଧ୍ୟ ଅସଂଖ୍ୟ ବିନ୍ଦୁ ପାଇବା। କାରଣ କୋଣଟା କଣ? ଦୁଇଟି ନୈକରେଖୀ ଏକ ଆଦ୍ୟ ବିନ୍ଦୁ ବିଶିଷ୍ଟ ରଶ୍ମିର ସଂଯୋଗରେ ହେଇଛି। ଆଉ ଆମେ ଜାଣିଛେ ରଶ୍ମି ହେଉଛି ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର ବା ସେଟ୍। ତାହେଲେ ଆମେ ଏଠି ଜାଣିଲେ ଯେ କୋଣ ଏବଂ କୋଣର ଅନ୍ତର୍ଦେଶ ଏବଂ କୋଣର ବହିର୍ଦେଶ ଗୋଟେ ଗୋଟେ ପରସ୍ପର ଅଣଛେଦୀ ସେଟ୍। ଗୋଟିଏ କୋଣ ଏବଂ ତାହାର ଅନ୍ତର୍ଦେଶ, ବହିର୍ଦେଶ, ଏହି ତିନୋଟି ପରସ୍ପର ଅଣଛେଦୀ ସେଟ୍। କାହାରି ଭିତରେ କୌଣସି ସାଧାରଣ ବିନ୍ଦୁ ନାହିଁ। ଯୋଉ ବିନ୍ଦୁଟା ବହିର୍ଦେଶରେ ଅଛି, ସେ ବିନ୍ଦୁ କୋଣ ଉପରେ ନାହିଁ କି ତାର ଅନ୍ତର୍ଦେଶରେ ମଧ୍ୟ ନାହିଁ। ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ। ପିଲାମାନେ, ତମେ ପ୍ରୋଟ୍ରାକ୍ଟର ଦେଖିଥିବ ତ ପ୍ରତ୍ୟେକ କୋଣ ପାଇଁ ଗୋଟେ ଗୋଟେ ଧନାତ୍ମକ ସଂଖ୍ୟା ସମ୍ପୃକ୍ତ ଥାଏ ଏବଂ ତାକୁ ଆମେ କହିଥାଉ ସେ ସମ୍ପୃକ୍ତ କୋଣର ପରିମାଣ ବୋଲି କହିଥାଉ। ଆଉ ସେଇ କୋଣଟା 0 ଡିଗ୍ରୀରୁ କେତେ ପର୍ଯ୍ୟନ୍ତ ଯାଇଥାଏ? 180 ପର୍ଯ୍ୟନ୍ତ ଯାଇଥାଏ। ସାଧାରଣତଃ ଆମେ ଥିଟାକୁ କଣ କହିଥାଉ? କୋଣର ପରିମାଣ ପାଇଁ ବ୍ୟବହାର କରିଥାଉ। ତ ଏଇ ସବୁ ଯୋଉ ଅଛି ସର୍ତ୍ତ ଗୁଡା, ଯୋଉ ଯନ୍ତ୍ର ଦ୍ୱାରା ଆମେ ମାପିଥାଉ କିମ୍ବା ଯୋଉ ଯନ୍ତ୍ର ଆମର ଏଇଟା ମାନିଥାଏ, ସର୍ତ୍ତ ପାଳନ କରିଥାଏ, ସେଇ ଯନ୍ତ୍ରକୁ ଆମେ ପ୍ରୋଟ୍ରାକ୍ଟର ବୋଲିକି କହିଥାଉ। ପ୍ରୋଟ୍ରାକ୍ଟର ଯନ୍ତ୍ର କୁହାଯାଏ। ଏବେ କୋଣର ପରିମାଣ ଦେଖ ପିଲାମାନେ, ଯେମିତି ତମେ ଜିନିଷର ପରିମାଣକୁ କେଜି ଗ୍ରାମରେ ମାପିଥାଅ, ସେମିତି ଯେମିତିରେ ଆମେ କୋଣର ପରିମାଣକୁ ଆମେ ବିଭିନ୍ନ ଏକକ ଦ୍ୱାରା ମାପିବା। ଏକକ ଗୁଡ଼ିକ ହେଲା degree, grade, degree, grade, radian। ପ୍ରଥମେ ଦେଖିବା ଆମେ ଡିଗ୍ରୀ ବିଷୟରେ। ତ ଏକ ସମକୋଣ ହଉଛି 90 ଡିଗ୍ରୀ। ଏକ ସମକୋଣ କେତେ? 90 ଡିଗ୍ରୀ। ତ 1 ଡିଗ୍ରୀକୁ ଆମେ 60 ମିନିଟ ନେଇଥାଉ। 60 ମିନିଟକୁ ଆମେ ଉପରେ ଗୋଟେ ଡେସ୍ ଦ୍ୱାରା ସୂଚିତ କରିଥାଉ। ସେମିତି ଆମେ ଜାଣିଛେ 1 ମିନିଟ ମାନେ ଗୋଟେ ଡ୍ୟାସ୍ ସମାନ କେତେ? 60 ସେକେଣ୍ଡ। ସେକେଣ୍ଡକୁ ଆମେ ଦୁଇଟା ଡ୍ୟାସ୍ ଦ୍ୱାରା ଆମେ ସୂଚିତ କରିଥାଉ। ଏବେ ଦେଖିବା ଗ୍ରେଡ୍ ସିଷ୍ଟମ ବା ଟ୍ରେଞ୍ଚ ସିଷ୍ଟମ କୁହାଯାଏ ତାକୁ। ଗ୍ରେଡ୍ ସିଷ୍ଟମ ବା ଟ୍ରେଞ୍ଚ ସିଷ୍ଟମ। ଏକ ସମକୋଣ ସମାନ 100 ଗ୍ରେଡ୍ ହେଇଥାଏ, 100 ଗ୍ରେଡ୍ ହେଇଥାଏ। ଉପରେ ଆମେ ଜି ଲେଖିଥିବା। ତ 90 ଡିଗ୍ରୀ ସମାନ କେତେ ଗ୍ରେଡ୍ ହବ? 100 ଗ୍ରେଡ୍ ହବ। 180 ଡିଗ୍ରୀ ସମାନ କେତେ ଗ୍ରେଡ୍ ହବ ତାହେଲେ? 200 ଗ୍ରେଡ୍ ହବ। ପିଲାମାନେ, ଏବେ ଦେଖିବା ରେଡିଆନ ବା ସର୍କୁଲାର ସିଷ୍ଟମ ବୋଲିକି କୁହାଯାଏ। ରେଡିଆନ ଏକକ ଦେଖିବା। ତ ଆମେ କୌଣସି ବୃତ୍ତର ଅନ୍ତସ୍ଥ କୋଣ ବା ତାକୁ ଆମେ ନେଇପାରିବା ଥିଟା ସମାନ କଣ ହୁଏ? ତାର ଚାପର ଦୈର୍ଘ୍ୟ ଏବଂ ବ୍ୟାସାର୍ଦ୍ଧର ଅନୁପାତ ସାଙ୍ଗରେ ସମାନ ହୁଏ। ମନେକର ଚାପର ଦୈର୍ଘ୍ୟକୁ ଆମେ ଏଲ ନେଲେ ଏବଂ ବ୍ୟାସାର୍ଦ୍ଧ ଯଦି ଆର ନେଲେ, ତାହେଲେ ଥିଟା ଇକ୍ୱାଲ ଟୁ କଣ ହବ? ଏଲ ବାଇ ଆର ହେବ। ଏଲ ଏଇଠୁ ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିବା, ତାହେଲେ କଣ ହେଇଯିବ? ଏଲ ଇକ୍ୱାଲ ଟୁ ଆର ଏପଟେ ହରଣ ଅଛି, ଗୁଣନ ହେଇଯିବ, ଆର ଇଣ୍ଟୁ ଥିଟା ହେଇଯିବ। ତ ଏଲ ଇକ୍ୱାଲ ଟୁ କେତେ? ଆର ଇଣ୍ଟୁ ଥିଟା। ଯଦି ଏଲ ଟା ଗୋଟେ ପୂର୍ଣ୍ଣ ରୋଟେସନ ହେଇଯାଏ, ତାହେଲେ ଏଇଟା ବୃତ୍ତର ପରିଧି ହେଇଯିବ। ଆଉ ବୃତ୍ତର ପରିଧି ସମାନ କେତେ? 2 ପାଇ ଆର। ଏଇଠୁ ଯଦି ଆମେ ଗୋଟେ ରାଉଣ୍ଡ ବୁଲିକି ଆସିବା, ତାହେଲେ କେତେ ଡିଗ୍ରୀ ହବ? କୋଣର କେନ୍ଦ୍ରସ୍ଥ କୋଣ କେତେ ଡିଗ୍ରୀ ହବ? 0 ରୁ ଏମିତି ହେଇ 180, 180 ରୁ 360 ହେଇଯିବ। ତ ଥିଟା କେତେ ହେଇଯିବ? 360 ଡିଗ୍ରୀ ହେଇଯିବ। ତ 2 ପାଇ ଆର ସମାନ କେତେ ହେଲା? ଆର ଇଣ୍ଟୁ 360 ଡିଗ୍ରୀ। ତ 2 ପାଇ ଆର, 2 ପାଇ ସମାନ କେତେ ହେଇଯିବ? 360 ଡିଗ୍ରୀ। ଆଉ ଆର ଅଛି ଦୁଇ ସାଇଡରେ, କଣ ହବ? ଆର କ୍ୟାନସେଲ ହେଇଯିବ, କଟିଯିବ। ଗୋଟେ ଆର କଟିଲେ କଟିଯିବ। ତ 2 pi equal to 360 degree। ତ ପାଇ ଇକ୍ୱାଲ ଟୁ କେତେ ହବ? 180 ଡିଗ୍ରୀ। କାରଣ 2ଟା ହରଣ ହେଇଯିବ ସେପଟେ ଆଉ 180 ହେଇଯିବ। ତ ପାଇର ମୂଲ୍ୟ କେତେ ଆସିଲା? 180। ପାଇ ରେଡିଆନ ସମାନ 180 ଡିଗ୍ରୀ। ତ ଯଦି ଆମେ ଲେଖିପାରିବା ରିଲେସନ, 180 ଡିଗ୍ରୀ ସମାନ କେତେ ଲେଖିପାରିବା? ପାଇ ରେଡିଆନ ସମାନ 200 ଗ୍ରେଡ୍। ବୁଝିହେଲା ପିଲାମାନେ? ଏବେ ନେକ୍ସଟ ସ୍ଲାଇଡ ଦେଖିବା। ତ ଦୁଇଟି କୋଣର ପରିମାଣ, ଯଦି ଦୁଇଟି କୋଣର ପରିମାଣ ସମାନ ହୁଏ, ତାହେଲେ ସେମାନଙ୍କୁ କହିବା ଯେ ସେମାନେ ଦୁଇଟି ସର୍ବସମ କୋଣ ବୋଲିକି। ମନେକର ଗୋଟିଏ କୋଣ ଏବିସି, ମନେକର ଗୋଟେ କୋଣ ହେଲା ଏବିସି, ଏ ଏଟା ଏ ବି ସି। ଆଉ ଗୋଟେ କୋଣ ଅଛି ମନେକର ଏଟା PQR, PQR। ମନେକର ୟାର ପରିମାଣ ହେଲା 30 ଡିଗ୍ରୀ, ୟାର ପରିମାଣ ବି 30 ଡିଗ୍ରୀ, ତାହେଲେ ଏଇ ଦୁଇଟି କୋଣ ପରସ୍ପର ସର୍ବସମ। ଆଉ ସର୍ବସମ ପାଇଁ ଆମେ କଣ ଲେଖିଥାଉ? ଏଭଳିଆ ଚିହ୍ନ ଲେଖିଥାଉ। ତ ୟାକୁ ପଢିବା କୋଣ ABC ସର୍ବସମ କୋଣ PQR, କାରଣ ତାଙ୍କର କୋଣର ପରିମାଣ ହେଲା ସମାନ। ଏବେ ଦେଖିବା କୋଣର ସମ ଦ୍ୱିଖଣ୍ଡକ। କୋଣର ସମଦ୍ୱିଖଣ୍ଡକ ABC ଗୋଟେ କୋଣ ପିଲାମାନେ ଦେଖ, ଏଠି ABC ଗୋଟେ କୋଣ ଯୋଉଠି BD ଗୋଟେ ରଶ୍ମି ଯୋଉଟା ମଝିରେ ଅଛି। ତ ABC କୋଣକୁ BD କଣ କରୁଛି ପିଲାମାନେ? ସମାନ ଦୁଇ ଭାଗରେ ବିଭକ୍ତ କରୁଛି। ତ କୌଣସି କୋଣକୁ ଯୋଉ ରଶ୍ମି ସମାନ ଦୁଇ ଭାଗର ପରିମାଣରେ ବିଭକ୍ତ କରିଥାଏ, ତାକୁ ଆମେ କହିପାରିବା ସେଇ କୋଣର ସମଦ୍ୱିଖଣ୍ଡକ। ତ ସେଇଟା ଏଠି କଣ କରୁଛି? BD ABC କୁ ସମାନ ଦୁଇ ଭାଗ କରୁଛି। ତ କୋଣ ABD ର ପରିମାଣ କେତେ ହେବ? କୋଣ ABC ର ଅଧା ହେବ। ଏଠି କୋଣ DBC ର ପରିମାଣ କେତେ ଅଛି? କୋଣ ABC ର ପରିମାଣର ଅର୍ଦ୍ଧେକ। ତେଣୁ BD କୁ ଆମେ କୋଣ ABC ର ସମଦ୍ୱିଖଣ୍ଡକ ବୋଲି କହିବା। ଦତ୍ତ ଚିତ୍ରରେ ଦେଖିପାରୁଥିବ ଏଠି କି BD ହେଉଛି କଣ? କୋଣ ABC ର ସମଦ୍ୱିଖଣ୍ଡକ। ଏବେ ପିଲାମାନେ ଦେଖ, ବିଭିନ୍ନ ପ୍ରକାରର କୋଣ। ପିଲାମାନେ, ତମେ ଅଷ୍ଟମ ଶ୍ରେଣୀରେ ପଢିଥିବ ବିଭିନ୍ନ ପ୍ରକାର କୋଣ ବିଷୟରେ ମଧ୍ୟ, ତ ଆମେ ଆଉଥରେ ଏଟାକୁ ପଢିବା। ଦେଖ, ସମକୋଣ କାହାକୁ କୁହାଯାଏ? ତ ଯେଉଁ କୋଣର ପରିମାଣ 90 ଡିଗ୍ରୀ ହୁଏ, ତାକୁ ଆମେ କହିବା ସମକୋଣ ବୋଲିକି। ଆଉ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ ହୁଏ, ତାକୁ ଆମେ କହିପାରିବା ସୂକ୍ଷ୍ମ କୋଣ। ତାହେଲେ ସୂକ୍ଷ୍ମ କୋଣର ଉଦାହରଣ କଣ କଣ ହେଇପାରିବ? 30 ଡିଗ୍ରୀ, 50 ଡିଗ୍ରୀ, 60 ଡିଗ୍ରୀ, ବହୁତ ସାରା ହେଇପାରିବ। ସ୍ଥୂଳ କୋଣ। ସ୍ଥୂଳ କୋଣ କାହାକୁ କୁହାଯାଏ? ସ୍ଥୂଳ କୋଣ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ବେଶୀ ହେଇଥାଏ କିନ୍ତୁ 180 ଡିଗ୍ରୀରୁ କମ ହେଇଥାଏ, ତାକୁ ଆମେ ସ୍ଥୂଳ କୋଣ ବୋଲି କହିପାରିବା। ଉଦାହରଣ ନେଇପାରିବା 110 ଡିଗ୍ରୀ, 111 ଡିଗ୍ରୀ, 150 ଡିଗ୍ରୀ ଇତ୍ୟାଦି। ତାପରେ ଦେଖିବା ଅନୁପୂରକ କୋଣ କାହାକୁ କୁହାଯାଏ। ଅନୁପୂରକ କୋଣ ତ ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 90 ଡିଗ୍ରୀ ହୁଏ, ତେବେ ଗୋଟିଏ ଅନ୍ୟଟିର ଅନୁପୂରକ ହୋଇପାରେ। ଗୋଟିଏ ଅନ୍ୟଟିର ଅନୁପୂରକ ହେଇପାରେ। ମନେକର ଗୋଟେ କୋଣ ହେଲା 30 ଡିଗ୍ରୀ, ତାହେଲେ ତାର ଅନୁପୂରକ କୋଣ କେତେ ହେବ? 50, 60 ଡିଗ୍ରୀ ହେବ। କେତେ ହେବ? 60 ଡିଗ୍ରୀ ହେବ, କାରଣ ତାଙ୍କର ସମଷ୍ଟି କେତେ? 90। ସେମିତି 40 ଡିଗ୍ରୀର ଅନୁପୂରକ କୋଣ କେତେ ହେବ? 50 ହେବ। ପରିପୂରକ କୋଣ ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲେ ତାକୁ ଆମେ ପରିପୂରକ କୋଣ ବୋଲି କହିଥାଉ। କାହାକୁ ପରିପୂରକ କୋଣ କହିବା? ଯଦି ଦୁଇଟି କୋଣର ପରିମାଣ ସମଷ୍ଟି ଯଦି 180 ଡିଗ୍ରୀ ହୁଏ, ତାହେଲେ ଆମେ ତାକୁ କହିବା ପରସ୍ପର ପରିପୂରକ। ଯଦି ଗୋଟେ କୋଣ ହେଲା 110 ଡିଗ୍ରୀ, ତାହେଲେ ତାର ପରିପୂରକ କୋଣ କେତେ ହେବ? କେତେ ହେବ? 70 ଡିଗ୍ରୀ। ସେମିତି 70 ଡିଗ୍ରୀର ପରିପୂରକ କୋଣ କିଏ କେତେ ହେବ? 110 ଡିଗ୍ରୀ। ସନ୍ନିହିତ କୋଣ କାହାକୁ କହିବା? ଦେଖ, ଦୁଇଟି କୋଣର ଯଦି ଗୋଟିଏ ସାଧାରଣ ବାହୁ ଥିବ ଏବଂ ଆଉ ଦୁଇଟି ବାହୁ ସେ ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ରହିବେ, ତାହେଲେ ସେମାନଙ୍କୁ କହିବା ସନ୍ନିହିତ କୋଣ ବୋଲିକି। ଦେଖ, ଏଠି ଦୁଇଟି କୋଣ ଅଛି, ତାଙ୍କର କଣ ଗୋଟିଏ ସାଧାରଣ ବାହୁ ଅଛି ଏବଂ ଅନ୍ୟ ବାହୁ ଦୁଇଟି କଣ ବିପରୀତ ପାର୍ଶ୍ୱରେ ଅଛନ୍ତି, ବିପରୀତ ଆଡେ ଅଛନ୍ତି। ଏଇଟା ବିପରୀତ, ଏଇଟା ଏ ପାର୍ଶ୍ୱ ଗୋଟେ, ଏ ପାର୍ଶ୍ୱ ଗୋଟେ। ତେଣୁ କଣ କହିବା? ଏଇ ଦୁଇଟା କୋଣ ହଉଛନ୍ତି ସନ୍ନିହିତ କୋଣ। ସେହିପରି ଏଠି ଦେଖ, ଏଇ ଦୁଇଟା କୋଣର ସାଧାରଣ ବାହୁ କିଏ? FH ଏବଂ FE ଆଉ FG, ଏମାନେ କଣ? ବିପରୀତ ବାହୁ, ପରସ୍ପର ବିପରୀତ ବାହୁ। ତେଣୁ ଏଇ ଦୁଇଟା କୋଣ EFH ଏବଂ HFG କୁ ଆମେ କହିପାରିବା ସନ୍ନିହିତ କୋଣ ବୋଲିକି। ପ୍ରତୀପ କୋଣ କାହାକୁ କହିବା? ପ୍ରତୀପ କୋଣ ଗୋଟିଏ କୋଣର ବାହୁଦ୍ୱୟର ବିପରୀତ ରଶ୍ମି ମାନଙ୍କ ଦ୍ୱାରା ଗଠିତ କୋଣକୁ ଆମେ ପ୍ରତୀପ କୋଣ କହିବା। ମନେକର ଏଠି ଗୋଟେ କୋଣ ହେଲା AOC, ଏଇ କୋଣର ବାହୁ କିଏ? OA ଏବଂ OC। ତାହେଲେ ତାର ବିପରୀତ OC ର ବିପରୀତ କିଏ? OD ଏବଂ OA ର ବିପରୀତ କିଏ? OB। ତାହେଲେ ଏମାନଙ୍କ ଦ୍ୱାରା ଯୋଉ କୋଣଟି ସୃଷ୍ଟି ହେଲା, ତାକୁ ଆମେ କହିବା ଏଇ କୋଣର ପ୍ରତୀପ କୋଣ। ତାହେଲେ AOC କୋଣର ପ୍ରତୀପ କୋଣ କିଏ? DOB କୋଣ ହେଉଛି AOC କୋଣର ପ୍ରତୀପ କୋଣ। ସେମିତି AOD କୋଣର ରଶ୍ମି କିଏ କିମ୍ବା ବାହୁ କିଏ? OA ଏବଂ OD। ତାଙ୍କର ବିପରୀତ ରଶ୍ମି କିଏ? OB ଏବଂ OC। ତାଙ୍କ ଦ୍ୱାରା ସୃଷ୍ଟି ହେଉଥିବା କୋଣଟି ହେଲା ୟାର ପ୍ରତୀପ କୋଣ। AOD ର ପ୍ରତୀପ କୋଣ ହେଉଛି COB। ବିପରୀତ ଅର୍ଥରେ ବି ମଧ୍ୟ କହିପାରିବା ଆମେ, COB କୋଣର ପ୍ରତୀପ କୋଣ ହେଉଛି AOD। ପରିପୂରକ ଉପପାଦ୍ୟ ବା ସପ୍ଲିମେଣ୍ଟାରୀ ଥିଓରମ। ପିଲାମାନେ, ଏଇ ଉପପାଦ୍ୟ ଆମେ ନେକ୍ସଟ ଉପପାଦ୍ୟକୁ ପ୍ରମାଣ କରିବାରେ ବ୍ୟବହାର କରିବା, ତେଣୁ ଟିକେ ଠିକରେ ଧ୍ୟାନ ଦେବ। ଗୋଟିଏ ରଶ୍ମିର ଶୀର୍ଷବିନ୍ଦୁ, ମନେକର ଗୋଟିଏ ରଶ୍ମିର ଶୀର୍ଷବିନ୍ଦୁ ଅନ୍ୟ ଏକ ରେଖା ଉପରେ ଅବସ୍ଥିତ ହେଲେ, ଗୋଟିଏ ରଶ୍ମି ଏଇଟା ଅଛି, ଗୋଟେ ରଶ୍ମି ଏବିଟା କଣ ଗୋଟେ ରେଖା ର ଉପରେ ଅବସ୍ଥିତ, ଯୋଉଟା କି ଓ ବିନ୍ଦୁ ଦେଇଦେବା। ତାହେଲେ ଦୁଇଟି ସନ୍ନିହିତ କୋଣ ଯୋଉ ସୃଷ୍ଟି ହୁଏ, ସେମାନେ ପରସ୍ପର କଣ ପରିପୂରକ। ପରସ୍ପର ପରିପୂରକ ମାନେ ଏମାନଙ୍କର କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ପରିପୂରକ କୋଣ କାହାକୁ କୁହାଯାଏ? ଯେଉଁ କୋଣ ଦୁଇଟିର ପରିମାଣ ସମଷ୍ଟି ହେଲା 180 ଡିଗ୍ରୀ, ତାହେଲେ ସେମାନେ ପରସ୍ପରର ପରିପୂରକ କୋଣ। ଅର୍ଥାତ୍ ସେମାନଙ୍କର ପରିମାଣର ସମଷ୍ଟି କେତେ? କୋଣର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ। ବି ବିପରୀତ କ୍ରମେ ଯଦି ଦୁଇଟି ସନ୍ନିହିତ କୋଣ ପରସ୍ପର ଯଦି ପରିପୂରକ ହୁଅନ୍ତି, ଅର୍ଥାତ୍ ଦୁଇଟି ପରସ୍ପର ସନ୍ନିହିତ କୋଣ ପରିପୂରକ ହୁଅନ୍ତି, ମାନେ ତାଙ୍କର କୋଣର ପରିମାଣ ଯଦି 180 ଡିଗ୍ରୀ ହୁଏ, ତାହେଲେ ଯୋଉ ବିପରୀତ ବାହୁ ରହିବେ, ବିପରୀତ ଯେ ବହିସ୍ଥ ବାହୁ ରହିବେ, ଏଇଟା OB ଏବଂ OA, ସେମାନେ ପରସ୍ପର କଣ ବିପରୀତ ରଶ୍ମି। ଯୋଉ ବହିସ୍ଥ ବାହୁ ରହୁଛନ୍ତି OB ଏବଂ OA, ସେମାନେ ପରସ୍ପର ବିପରୀତ ରଶ୍ମି। ଏବେ ଉପପାଦ୍ୟ 2 ଆମେ ପ୍ରମାଣ କରିବା। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ ହୁଏ। ଯଦି ଦୁଇଟି ସରଳରେଖା ଛେଦ କଲେ ଯୋଉ ଦୁଇ ଯୋଡ଼ା ପ୍ରତୀପ କୋଣ ଉତ୍ପନ୍ନ ହୁଏ, ସେମାନଙ୍କର ପରିମାଣ ପରସ୍ପର ସମାନ ବୋଲିକି ପ୍ରମାଣ କରିବା। ତ ପିଲାମାନେ, ଉପପାଦ୍ୟକୁ ପ୍ରମାଣ କରିବାକୁ ହେଲେ ଆମେ କେତେଟି ମେଥଡ ଦେଇକି ଯାଇଥାଉ, ଷ୍ଟେପ ଦେଇକି ଯାଇଥାଉ। ତ ପ୍ରଥମେ କଣ ଦତ୍ତ ଲେଖିଥାଉ। ପ୍ରଥମେ ଉପପାଦ୍ୟ ପ୍ରମାଣ କରିବା ପ୍ରଥମ ଷ୍ଟେପ ହେଲା ଦତ୍ତ। ଦତ୍ତରେ କଣ ଦିଆହେଇଛି? AB ଓ CD ଦୁଇଟି ସରଳରେଖା ପରସ୍ପରକୁ କୋଉଠି ଛେଦ କରୁଛନ୍ତି? ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତାପରେ ଯେହେତୁ ଏଥିରେ ଅଙ୍କନ କିଛି ଦରକାର ଆବଶ୍ୟକ ନାହିଁ, ତେଣୁ ଆମେ ପ୍ରାମାଣ୍ୟ କରିବା। ପ୍ରାମାଣ୍ୟ ଆମକୁ କଣ ପ୍ରମାଣ କରିବାର ଅଛି ଯେ ପ୍ରତୀପ କୋଣ ମାନଙ୍କର ପରିମାଣ ସମାନ। ତାହେଲେ ଏଠି କୋଣ AOC, measurement of କୋଣ AOC ସମାନ କିଏ, କାହାକୁ ଦେଖେଇବା? ତାର ପ୍ରତୀପ କୋଣ କିଏ? AOC ର ପ୍ରତୀପ କୋଣ ହେଉଛି DOB, DOB। ସେମିତି AOD କୋଣ AOD ର ପରିମାଣ ତା ସହିତ ସମାନ ହେଉଛି ବୋଲି ଦେଖିବା। ତାର ପ୍ରତୀପ କୋଣ AOD ର ପ୍ରତୀପ କୋଣ ହେଉଛି COB, COB। ତାହେଲେ ଏବେ ପ୍ରମାଣ କରିବା। ମନେକର ଆମେ ଏଇଟା ଗୋଟେ ଷ୍ଟ୍ରେଟ ଲାଇନ, ଏଇଟା ଷ୍ଟ୍ରେଟ ଲାଇନ, ଏଇଟା ହଉଛି OA ଗୋଟେ ରଶ୍ମି, ତାର ଶୀର୍ଷବିନ୍ଦୁ କୋଉଠି ଅଛି? ଏଇ ରେଖାଖଣ୍ଡରେ ଅଛି। ତେଣୁ ଆମେ ଉପପାଦ୍ୟ ଯୋଉ ଆଗରୁ ପଢିଲେ ପରିପୂରକ ଉପପାଦ୍ୟ ଅନୁସାରେ ଏହାର ପରିମାଣ କେତେ ହବ? 180 ଡିଗ୍ରୀ ହବ। ଏଇ ଦୁଇଟା କୋଣର ପରିମାଣ କେତେ ହବ? 180 ଡିଗ୍ରୀ ହବ। ତ କୋଣ AOC plus କୋଣ D କିମ୍ବା AOD ର ପରିମାଣ କେତେ? 180 ଡିଗ୍ରୀ ପରିପୂରକ ଉପପାଦ୍ୟ ଅନୁସାରେ। ମନେକର ଏଟାକୁ ଆମେ ଇକ୍ୱେସନ 1 ଦେଇଦେବା। ସେହିପରିକା AB ଗୋଟେ ସରଳରେଖା ଏବଂ OD କଣ ଗୋଟେ ରଶ୍ମି, ଯାହାର କି ଶୀର୍ଷବିନ୍ଦୁ କୋଉଠି ଅଛି, କୋଉଠି ଛେଦ କରିଛି? AB ର ଗୋଟେ ବିନ୍ଦୁରେ। ତେଣୁ ଆମେ କହିପାରିବା ୟାର କୋଣ ମଧ୍ୟ କେତେ ହବ? 180 ଡିଗ୍ରୀ। ଏଇ ସନ୍ନିହିତ କୋଣର ପରିମାଣ କେତେ ହବ?
180 ଡିଗ୍ରୀ। ତେଣୁ କୋଣ AOD plus କୋଣ BOD ର ପରିମାଣ କେତେ ହେବ? 180 ଡିଗ୍ରୀ। ଇକ୍ୱେସନ 2। ଏବେ ଇକ୍ୱେସନ 2 ଓ 1 ରୁ କଣ ପାଇବା ପିଲାମାନେ? ଯେହେତୁ ଦୁଇଟା ଯାକ କଣ 180 ଡିଗ୍ରୀ, ତ ଆମେ ଲେଖିପାରିବା କୋଣ AOC plus କୋଣ AOD ର ପରିମାଣଟା କାହା ସହିତ ସମାନ ହେବ? କୋଣ AOD କୋଣ BOD ସହିତ ସମାନ ହେବ। ଦେଖ ପିଲାମାନେ, ଏଠି AOD AOD ଦୁଇ ପାର୍ଶ୍ୱରେ ଅଛି, କଟିଯିବ। ତ ରହିଲା କେତେ? କୋଣ AOC ର ପରିମାଣ ସମାନ କୋଣ BOD ର ପରିମାଣ। ଦେଖ ପିଲାମାନେ, ଏଠି AOC କାହା ସାଙ୍ଗରେ ସମାନ ହେଲା? BOD। ତାହେଲେ ଆମେ ଏଠି କଣ ଜାଣିଲେ? ଏଇ କୋଣ ୟା ସହିତ ସମାନ ବୋଲିକି। ତାହେଲେ ପ୍ରତୀପ କୋଣ କଣ? ୟାର ପ୍ରତୀପ କୋଣ ହଉଛି DOB, ଯାହାକି ସମାନ ବୋଲିକି ଆମେ ପ୍ରମାଣ କଲେ। ତେଣୁ ଏଇଟା ମଧ୍ୟ ତମେ ପ୍ରମାଣ କରିପାରିବ। ଏଇଭଳିଆ ଯାହା ଯେମିତି ମୁଁ ପ୍ରମାଣ କଲି, ତମେ କୋଣ AOD ର ପରିମାଣ ସମାନ ଦେଖେଇ ପାରିବ କାହା ସାଙ୍ଗରେ? କୋଣ COD COB ର ପରିମାଣ ସାଙ୍ଗରେ ସମାନ ଦେଖେଇ ପାରିବ। ତ ପିଲାମାନେ, ଆମେ ପଢିଲେ କୋଣର ସଂଜ୍ଞା ପଢିଲେ, କୋଣର ବିଭିନ୍ନ ପ୍ରକାର ବିଷୟରେ ପଢିଲେ ଏବଂ ପ୍ରତୀପ କୋଣର ଯୋଉ ପ୍ରତୀପ କୋଣ ଉତ୍ପନ୍ନ ହୁଏ ତାଙ୍କର ପରିମାଣ କଣ ପରସ୍ପର ସମାନ ବୋଲିକି ପଢିଲେ। ଏବେ ଆମେ କ୍ୱେଶ୍ଚନ ସେସନକୁ ଯିବା। ପିଲାମାନେ, ତମେ ମାନେ ଏବେ ପ୍ରଶ୍ନର ଉତ୍ତର ଗୁଡ଼ିକ ଦେବ। ପ୍ରଥମ ପ୍ରଶ୍ନ ହେଲା ଗୋଟିଏ କୋଣର କେତୋଟି ବାହୁ ଥାଏ? ଗୋଟିଏ କୋଣର କେତୋଟି ବାହୁ ଥାଏ? ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବ୍ୟାକରଣ ଦେବକରଣ ଶୁଭାଜନୀ, ମାଇକ୍ ଟା ଅନ୍ କର।
ଦୁଇଟି।
ଗୋଟିଏ କୋଣର କେତୋଟି ବାହୁ ଥାଏ? ଦୁଇଟି ଥାଏ। Very good.
ଦୁଇଟି।
ଦୁଇଟି, ଭେରି ଗୁଡ। ତାହେଲେ ଗୋଟିଏ କୋଣର ଦୁଇଟି ବାହୁ ଥାଏ। ସେକେଣ୍ଡ ବିଟ୍ କ୍ୱେଶ୍ଚନ, ଗୋଟିଏ କୋଣର କେତୋଟି ଶୀର୍ଷ ବିନ୍ଦୁ ଥାଏ?
ଗୋଟିଏ।
ଗୋଟିଏ।
ଗୋଟିଏ ସାର୍।
ବଢିଆ, ବସ। କୋଣର ଅନ୍ତର୍ଦେଶରେ କେତୋଟି ବିନ୍ଦୁ ଥାଏ?
ଅସଂଖ୍ୟ।
ଅସଂଖ୍ୟ, ବହୁତ ବଢିଆ, ବସ। ସେମିତି 4 ନମ୍ବର କ୍ୱେଶ୍ଚନ, କୋଣ ଓ ଏହାର ଅନ୍ତର୍ଦେଶର ଛେଦରେ କେତୋଟି ବିନ୍ଦୁ ଥାଏ? ହଁ ପିଲାମାନେ, ଆମେ ପଢିଲେ କୋଣର ଅନ୍ତର୍ଦେଶ ଏବଂ କୋଣ ଏବଂ କୋଣର ବହିର୍ଦେଶ ଛେଦ ବିଷୟରେ ପଢିଥିଲେ। ତାଙ୍କର ଛେଦରେ କେତୋଟି ବିନ୍ଦୁ ଥାଏ? ତାଙ୍କ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ଅଛି କି ନାହିଁ?
ନଥାଏ ସାର୍।
କିଛି ନାହିଁ।
ନଥାଏ, କିଛି ନାହିଁ। ତାହେଲେ କଣ ଲେଖିପାରିବା?
ନଥାଏ ସାର୍।
କିଛି ନାହିଁ, ତାହେଲେ ଶୂନ ଲେଖିପାରିବା। ହେଲା, ବସ, ବଢିଆ। ତ କୋଣ ଏହାର ଅନ୍ତର୍ଦେଶ ଛେଦରେ କୌଣସି ବିନ୍ଦୁ ନଥାଏ, ସେଥିପାଇଁ ଆମେ ଶୂନ ଲେଖିପାରିବା। ବିନ୍ଦୁ ସାଙ୍ଗେ କଣ ଶୂନ କହିପାରିବା। ନେକ୍ସଟ କ୍ୱେଶ୍ଚନ। ତ ଏଇ କ୍ୱେଶ୍ଚନ ରେ ପାର୍ଶ୍ୱସ୍ଥ ଚିତ୍ରକୁ ତମେ ଦେଖି ଏହାର ଶୂନ୍ୟସ୍ଥାନରେ ଆନ୍ସର କହିବ। ତ ଏ ଡ୍ୟାସ୍ ବିନ୍ଦୁଟି କୋଣ XYZ ର ଅନ୍ତର୍ଦେଶରେ ଅବସ୍ଥିତ। Government high school ସେକ୍ଟର।
P ବିନ୍ଦୁ। ପି ବିନ୍ଦୁ।
କୋଉ ବିନ୍ଦୁ? ପି ବିନ୍ଦୁ। ବହୁତ ବଢିଆ। ଦେଖ, ଏଠି ପି ବିନ୍ଦୁ କଣ ଅଛି? କୋଣର ଅନ୍ତର୍ଦେଶରେ ଅଛି। ପୁଣି ଏଠି ଡ୍ୟାସ୍ ବି ଡ୍ୟାସ୍ ବିନ୍ଦୁଟି XYZ ଉପରିସ୍ଥ ବିନ୍ଦୁ ଅଟେ। XYZ କୋଣର ଉପରିସ୍ଥ ବିନ୍ଦୁ କୋଉଟା? କୋଉ ବିନ୍ଦୁ ଉପରିସ୍ଥ ଅଛି? Government high school sector 16।
K K.
କେ ବିନ୍ଦୁ, ବହୁତ ବଢିଆ। ଝିଅ ବସ। ହଁ, ବହୁତ ବଢିଆ, ଭେରି ଗୁଡ। ତ XYZ କୋଣରେ କେ ବିନ୍ଦୁଟା ତାର ଉପରିସ୍ଥ। ସେମିତି ସି ବି ଡ୍ୟାସ୍ ବିନ୍ଦୁଟି କୋଣ XYZ ର ଶୀର୍ଷ ବିନ୍ଦୁ ଅଟେ। XYZ ର ଶୀର୍ଷ ବିନ୍ଦୁ କିଏ?
Y।
XYZ କୋଣର କିଏ?
Y।
Y, very good. ତାହେଲେ ଏଇଟା ହଉଛି Y, ଯିଏ କି କଣ XYZ କୋଣର ଶୀର୍ଷ ବିନ୍ଦୁ। ବହୁତ ବଢିଆ, ବସ। ଡି ଡ୍ୟାସ୍ ଓ ଡ୍ୟାସ୍ ବିନ୍ଦୁ ଦ୍ୱୟ କୋଣ XYZ ର ବହିସ୍ଥ ବିନ୍ଦୁ ଅଟନ୍ତି। ଏଇ ଚିତ୍ରରେ ଦେଖିକି କୁହ।
Q R. Q R.
Q ଆଉ ଆର୍।
ବହୁତ ବଢିଆ, ଭେରି ଗୁଡ, ବସ। ଇ ଡ୍ୟାସ୍ ବିନ୍ଦୁଟି କୋଣ XYZ ର ଶୀର୍ଷ ବିନ୍ଦୁ ଅଟେ। ଶୀର୍ଷ ବିନ୍ଦୁ କିଏ ଅଛି?
Y. Y.
Y.
Y.
ଗୋଟେ କ୍ୱେଶ୍ଚନ ଦୁଇଥର ରିପିଟ ହେଇଯାଇଛି। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ କୁ ଯିବା ତାହେଲେ। ଦେଖ, ନିମ୍ନସ୍ଥ ଚିତ୍ର ଗୁଡ଼ିକ ଅନୁସାରେ x ର ମାନ କେତେ ହେବ ସ୍ଥିର କର। ତ ଆମେ ଏଇ ଚିତ୍ର ଦେଖିବା ଏଠି, ତାପରେ x ର ମାନ ଆମେ ନିରୂପଣ କରିବା। ତ ପ୍ରଥମେ ଗୋଟେ ଏଇଠି ଦେଖ, ଏଇ ଚିତ୍ରରେ x ର ମୂଲ୍ୟ ବାହାର କରିବା। ଉପପାଦ୍ୟ, ପରିପୂରକ ଉପପାଦ୍ୟ ଅନୁସାରେ ଏଇ କୋଣ ଆଉ ଏଇ କୋଣର ପରିମାଣ କେତେ ହବ? 180 ଡିଗ୍ରୀ ହବ। ଯେହେତୁ କଣ ଏଇଟା ଗୋଟେ ସରଳ ରେଖା ଏବଂ RS ଗୋଟେ ରଶ୍ମି ଯାହାର କି ଆଦ୍ୟ ବିନ୍ଦୁ କଣ ଗୋଟେ ସରଳ ରେଖାର ବିନ୍ଦୁ ଅଛି, ଛେଦ ଅଛି। ସେଥିପାଇଁ ଆମେ କହିପାରିବା x minus 4 plus 3x plus 8 ସମାନ କେତେ ଲେଖିପାରିବା? 180 ଡିଗ୍ରୀ ଲେଖିପାରିବା, କାରଣ ସେମାନେ ସନ୍ନିହିତ ପରିପୂରକ କୋଣ। ଏବେ କେତେ ହବ x ର ମୂଲ୍ୟ? କିଏ ବାହାର କରିପାରିବ ପିଲାମାନେ? ବାହାର କର। ଫ୍ୟାକ୍ଟର 16 କେତେ ହବ ଏଠି? 4x ହେଇଯିବ। X plus 3x କେତେ ହେଇଯିବ? 4x। ଏବଂ ମାଇନସ୍ 4 ପ୍ଲସ୍ 8 କେତେ ହେଇଯିବ? ହେଇଯିବ ପ୍ଲସ୍ 4 ଇକ୍ୱାଲ ଟୁ କେତେ? 180। ଏମିତି
44.
4x ସମାନ କେତେ ହେଲା?
X 44. X 44.
44। 8 କେତେ?
X 44 degree. X equal to 44 degree.
8 44 degree. 44 ନା?
44. X equal to 44 degree.
44। ବହୁତ ବଢିଆ। ଆଉ ନେକ୍ସଟ ଆଉ କିଏ, ଆଉ କୋଉ ହାଇସ୍କୁଲ ଅଛନ୍ତି? ଆନ୍ସର ହବ କେତେ? X equal to 44। ତାହେଲେ ମୁଁ କରିଦଉଛି, ଦେଖ ପିଲାମାନେ, ଏଠି 4x equal to କେତେ ହେଇଯିବ? 180 minus 4 equal to କେତେ? 176। X equal to କେତେ ହେଇଯିବ? 176 divide by 4। ଯେହେତୁ ଏଠି 4ଟା ଗୁଣନ ହେଇକି ଥିଲା, ଏପଟେ ଗଲେ କଣ ହେଇଯିବ? ହରଣ ହେଇଯିବ। ଏବେ କଣ ହେଲା? 4 ଚଉକୁ 16, ପୁଣି 4 ଚଉକୁ 16। ତ x equal to କେତେ ଆସିଲା? 44 ଡିଗ୍ରୀ। ତାହେଲେ ଏଠି x ର ମୂଲ୍ୟ କେତେ? 44 ଡିଗ୍ରୀ। ତାହେଲେ ପିଲାମାନେ, ୟାର ଉତ୍ତର କେତେ ହବ? ଏଇ ଚିତ୍ରରେ, ଏ ଜ୍ୟାମିତିକ ଚିତ୍ରରେ ଏ x ର ମୂଲ୍ୟ କେତେ ହବ? Lambodar high school, Lambodar high school.
44.
ଏଇଟା 44 ହେଲା। ୟାର ଏଇ ଚିତ୍ରରେ x ର ମୂଲ୍ୟ କେତେ ହବ? କେତେ ଡିଗ୍ରୀ ହବ? ଯେହେତୁ ଏଇଟା ସନ୍ନିହିତ ପରିପୂରକ କୋଣ, ତାହେଲେ 3x degree plus 2x degree ସମାନ କେତେ ହବ? 180 ଡିଗ୍ରୀ। ତାହେଲେ 3x degree plus 5x degree କେତେ? 5x degree ସମାନ କେତେ? 180 degree implies x degree equal to 180 by 5। 180 by 5 କେତେ ହବ? ଲମ୍ବୋଦର ହାଇସ୍କୁଲ, 180 ହରଣ 5 କେତେ?
36.
କେତେ?
36.
36 ହବ?
ହଁ ସାର୍।
ଠିକ ଅଛି। ତାହେଲେ x ର ମୂଲ୍ୟ କେତେ ଆସିଲା? 36। ନେକ୍ସଟ ଏଇଥିରେ ଦେଖ, ଏଇଥିରେ x ର ମୂଲ୍ୟ କେତେ ହବ ବାହାର କର। Saint Mary girls high school, ଏଇ ଚିତ୍ରରେ x ର ମୂଲ୍ୟ କେତେ ହବ? କେତେ ହେବ? ଲମ୍ବୋଦର ହାଇସ୍କୁଲ, ଏଇ ତିନୋଟି କୋଣର ପରିମାଣ କେତେ ହେବ? 180 ଡିଗ୍ରୀ। ତାହେଲେ x plus 20 plus 2x minus 30 plus x plus 10 equal to କେତେ? 180। ସେଇଠୁ ତମେ x ର ମୂଲ୍ୟ ବାହାର କର। X plus 20 plus 2x minus 30 plus x plus 10 equal to 180। X plus 2x plus x କେତେ ହେଲା? 4x। 20 minus 30 କେତେ? Minus 10, minus 10 ଆଉ plus 10 0 ହେଇଗଲା। ତ 4x equal to କେତେ ରହିଲା? 180। ତାହେଲେ x equal to କେତେ ହେଇଯିବ? 180 by କେତେ? 4।
ତାହେଲେ କେତେ ହେବ ପିଲାମାନେ ଏଠି x ର ମୂଲ୍ୟ? TPS high school.
45।
କେତେ ହେବ? 45।
45।
ଭେରି ଗୁଡ। କେତେ ହେବ? 45 ଡିଗ୍ରୀ। X equal to କେତେ ଆସିଲା? 45 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ବିଟ୍ 1। କୋଣ ABC ସମାନ କେତେ? X ଓ କୋଣ ABC ର ଅନୁପୂରକ କୋଣର ପରିମାଣ 2x degree ହେଲେ x ର ମାନ ଡିଗ୍ରୀରେ ପ୍ରକାଶ କର। ତ ଅନୁପୂରକ କୋଣ କହିଲେ କଣ ବୁଝ ପିଲାମାନେ? ଅନୁପୂରକ କୋଣ କହିଲେ ଦୁଇଟି କୋଣର ପରିମାଣ ଯଦି 90 ଡିଗ୍ରୀ ହୁଏ, ତାହେଲେ ସେମାନଙ୍କୁ କହିବା ଆମେ ପରସ୍ପର ଅନୁପୂରକ କୋଣ ବୋଲିକି। ତ ଏଠି ଗୋଟିଏ କୋଣର ପରିମାଣ x ଦିଆଯାଇଛି ଏବଂ ତାର ଅନୁପୂରକ କୋଣର ପରିମାଣ କେତେ ଦିଆଯାଇଛି? 2x degree. ତାହେଲେ x ର ମାନ ନିର୍ଣ୍ଣୟ କର। ଆମେ କହିପାରିବା x x degree plus 2x degree ସମାନ କେତେ କହିପାରିବା? ଯେହେତୁ ଅନୁପୂରକ କୋଣ, ପରସ୍ପର ଅନୁପୂରକ କୋଣ, ସେଥିପାଇଁ ଆମେ 90 ଡିଗ୍ରୀ କହିପାରିବା, ଯେହେତୁ ଦୁଇଟା ଅନୁପୂରକ କୋଣ ବୋଲିକି କୁହାଯାଇଛି। ତ ଏଠି କଣ ହେଇଗଲା? 3x degree ସମାନ 90 degree implies x equal to କେତେ ହେଇଯିବ? 90 ଡିଗ୍ରୀ ବାଇ 3। ତ କେତେ ହେଇଯିବ କଟିଲେ? X ର ମୂଲ୍ୟ କେତେ ବାହାରିଲା? X ର ମୂଲ୍ୟ କେତେ ବାହାରିଲା? 30 ଡିଗ୍ରୀ। ସେମିତି B2 ର, ହଁ, B2 ର ଉତ୍ତର କେମିତି ହବ?
30 degree.
କଣ ହବ? ଗୋଟିଏ କୋଣର ପରିମାଣ ଏହାର ପରିପୂରକ କୋଣର ପରିମାଣର ଦୁଇ ଗୁଣରୁ କେତେ ଅଧିକ? 18 ଅଧିକ। ତା ଅର୍ଥ ଗୋଟିଏ କୋଣର ପରିମାଣ ମନେକର x ନେବା, ଗୋଟେ କୋଣର ପରିମାଣ x ନେଲେ ତାହେଲେ ତାର ଦୁଇ ଗୁଣ କେତେ? 2x। ତାର ଦୁଇ ଗୁଣ କେତେ? 2x ରୁ କେତେ ଅଧିକ? ଗୋଟିଏ କୋଣର ପରିମାଣ ଏହାର ପରିପୂରକ କୋଣର ପରିମାଣରୁ କେତେ ଅଧିକ? 18 ଅଧିକ। ତାହେଲେ ଯଦି x ହଉଛି ଗୋଟେ କୋଣ, ତାହେଲେ ତାର ପରିପୂରକ କୋଣ କେତେ ହବ? 180। ଗୋଟିଏ କୋଣ ଯଦି x ହଉଛି, ତାର ପରିପୂରକ କୋଣ କେତେ ହବ? 180 ମାଇନସ x। ତାହେଲେ x ଟା କଣ? X ଟା ତାର ପରିପୂରକ କୋଣ ର ପରିମାଣରୁ କେତେ ଅଧିକ? ଦୁଇ ଗୁଣ ଅଧିକ। ତ x equal to କେତେ? ଦୁଇ ଗୁଣନ 180 minus x plus 18। ଏହାର ଅର୍ଥ ହଉଛି ଏଭଳିଆ କି ଗୋଟିଏ କୋଣର ପରିମାଣ ଏହାର ପରିପୂରକ କୋଣର ପରିମାଣ ଦୁଇ ଗୁଣରୁ କେତେ ଅଧିକ? 18 ଅଧିକ। ତାହେଲେ ଏଠି କୋଣର ପରିମାଣଟି କେତେ ହବ ବାହାର କର। ତାହେଲେ x କେତେ ହବ ବାହାର କର। ଆମେ କୋଣର ପରିମାଣ କେତେ ନେଇଛେ? X ନେଇଛେ। ତାର ପରିପୂରକ କୋଣ କଣ ହବ? ଯଦି ଦୁଇଟା କୋଣର ଯୋଗଫଳ ଯଦି 180 ହୁଏ, ତାହେଲେ ଆମେ ତାକୁ କଣ କହିବା? ପରସ୍ପର ପରିପୂରକ। ତାହେଲେ ଏଠି x plus 180 minus x ଯଦି ଆଡ କରୁଛେ ହେଲେ କେତେ ହଉଛି? 180 ହଉଛି। ସେଥିପାଇଁ ଆମେ କହିପାରିବା ଏଇ କୋଣ ପରସ୍ପର ପରିପୂରକ। ତ ଗୋଟେ କୋଣର ପରିମାଣଟା ତାର ପରିପୂରକ କୋଣର ଦୁଇ ଗୁଣରୁ କେତେ ଅଧିକ? 18 ଅଧିକ। ତାହେଲେ ସେଇ କୋଣଟି ନିର୍ଣ୍ଣୟ କର, କେତେ ହବ? X ର ମୂଲ୍ୟ କେତେ ହବ ଏଠି? TPS high school, x equal to କେତେ ହେଇଯିବ ଏଠି? 2 into 180 କେତେ? 360 minus 2x plus 18। ଏବେ ଅଜ୍ଞାତ ରାଶି ପଦକୁ ଏପଟେ ନେଇ ଆସିବା, implies x plus 3x 2x equal to କେତେ? 360 minus 18 implies 3x equal to କେତେ ହେଇଗଲା? 3 କେତେ ହବ ଏଟା? 42। ତାହେଲେ x equal to କେତେ ହେଇଯିବ? କେତେ ହବ? X equal କେତେ ହେଇଯିବ? 342 by 3 ସମାନ କେତେ? କେତେ ହବ ପିଲାମାନେ? TPS high school, TPS high school, 8 ଚଉକ 32, 3 ଚଉକ 12, 84 ଡିଗ୍ରୀ, 84 ଡିଗ୍ରୀ ହବ। ସେମିତି ପିଲାମାନେ ଏଠି ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣର ଏକ ପଞ୍ଚମାଂଶ ହେଲେ, ମନେକର ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣର କେତେ କହିଛି? ଏକ ପଞ୍ଚମାଂଶ, ମାନେ 1/5। ତାହେଲେ କୋଣର ପରିମାଣ କେତେ ହେବ? ମନେକର କୋଣଟି ହେଲା x, ମନେକର କୋଣଟି ହେଲା x। X କାହାର ଏକ ପଞ୍ଚମାଂଶ? କାହାର ହବ ଏକ ପଞ୍ଚମାଂଶ? 5x ର ଏକ ପଞ୍ଚମାଂଶ କି ନାହିଁ? ମନେକର ଗୋଟେ କୋଣର ପରିମାଣ ଯଦି x ନେଲେ, ତାହେଲେ ସେଟା 5x ର ଏକ ପଞ୍ଚମାଂଶ। ପିଲାମାନେ, ତାହେଲେ x plus 5x ସମାନ କେତେ? 180 ଡିଗ୍ରୀ। ତାହେଲେ 6x equal to କେତେ ହେଇଯିବ? 180 ଡିଗ୍ରୀ। X equal to କେତେ ଆସିଲା? 180 ଡିଗ୍ରୀ ବାଇ 6 ସମାନ 30 ଡିଗ୍ରୀ। ତାହେଲେ ଦେଖ ପିଲାମାନେ, x ହେଲା କେତେ? 30 ଡିଗ୍ରୀ। 30 ଡିଗ୍ରୀର ପରିପୂରକ କୋଣ କେତେ ହବ? ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇ ସ୍କୁଲ ବିରକେରା, 30 ଡିଗ୍ରୀର
150 degree.
କେତେ?
160 degree.
Very good.
150, 150 degree.
50 degree. ତାହେଲେ ଦେଖ, 150 ର ଏକ ପଞ୍ଚମାଂଶ।
50, 50।
ଠିକ, ରାଇଟ୍। ତାହେଲେ ଦେଖ, 150 ଡିଗ୍ରୀର ଏକ ପଞ୍ଚମାଂଶ 30 ଡିଗ୍ରୀ କି ନାହିଁ? ଏବେ ନେକ୍ସଟ କ୍ୱେଶ୍ଚନ ଦେଖ। ଏଠି ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣ ଅନୁପାତ କେତେ ଦିଆଯାଇଛି? 4 ଦିଆଯାଇଛି ଏବଂ 5, 4:5 ଦିଆଯାଇଛି। ତାହେଲେ କୋଣଦ୍ୱୟର ପରିମାଣ ନିର୍ଣ୍ଣୟ କର କହିଛି। ତାହେଲେ ଆମେ ଏଠି କହି ନେଇପାରିବା ସନ୍ନିହିତ ପରିପୂରକ। ମନେକର ଗୋଟେ କୋଣ ହେଲା 4x, ଗୋଟିଏ କୋଣ ହେଲା 4x, 4x। ତାହେଲେ ଆଉ ଗୋଟେ କୋଣ କେତେ ହବ? 5x ହବ। 4x ଏବଂ 5x ର ଅନୁପାତ କେତେ? 4:5। ସେଥିପାଇଁ 4x ଏବଂ 5x ଯେହେତୁ ସେମାନେ ଗୋଟେ ଗୋଟେ ଦୁଇ ଜଣ କଣ ସନ୍ନିହିତ ପରିପୂରକ କୋଣ, ସେଥିପାଇଁ ଆମେ 4x plus 5x equal କେତେ ଲେଖିପାରିବା? 180 ଲେଖିପାରିବା। ତ ଏଠି କଣ ହେଲା? 9x equal to କେତେ? 180। X equal to କେତେ ହେଇଯିବ? 20। X equal କେତେ ଆସିଲା? 20 ଆସିଲା। ତାହେଲେ ଗୋଟେ କୋଣ କେତେ ହବ? 4x ସମାନ କେତେ? ଏଇଟା ଗୋଟେ କୋଣର ପରିମାଣ 4 into 20 equal to 80 degree. ଗୋଟେ କୋଣର ପରିମାଣ ହେଲା 80 ଡିଗ୍ରୀ ଏବଂ ଆଉ ଗୋଟେ କୋଣର ପରିମାଣ କେତେ? 5x equal to 5 into 20 ସମାନ 100 ଡିଗ୍ରୀ। ତାହେଲେ ଦୁଇଟି କୋଣର ପରିମାଣ, ସନ୍ନିହିତ ପରିପୂରକ କୋଣର ପରିମାଣ କେତେ ହେଲା? 80 ଏବଂ 100। କେତେ ହେଲା? 100 ଡିଗ୍ରୀ। Very good. ପିଲାମାନେ, ଏଇ କ୍ୱେଶ୍ଚନଟା ତମେ ଖାତାରେ ଲେଖିନିଅ। 5 ନମ୍ବରର ବିଟ୍ 1 ଏବଂ ବିଟ୍ 2, ଏଇ ଦୁଇଟି କ୍ୱେଶ୍ଚନ ତମେ ଖାତାରେ ଲେଖିନିଅ ଏବଂ ଏଟା ଘରୁ କରି ତମେ ତମର ଗଣିତ ଶିକ୍ଷକଙ୍କୁ ଏଟା ଦେଖେଇବ ଏଟା। ଧନ୍ୟବାଦ ପିଲାମାନେ, ଆଜିର ଭର୍ଚୁଆଲ କ୍ଲାସକୁ ଧ୍ୟାନ ଦେଇ ଶୁଣିଥିବାରୁ ଏବଂ ବହୁତ ବଢିଆ ଭାବରେ ପ୍ରଶ୍ନ ଉତ୍ତର କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।